ଦଶମ ଶ୍ରେଣୀର ଜୀବବିଜ୍ଞାନ ବହିର ପରିବହନ ଓ ସଞ୍ଚାଳନ ଚାପ୍ଟର, ବିଗତ ବର୍ଷର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ପଡ଼ିଥିବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆଲୋଚନା କରିବା।
ଜାଇଲେମ୍ ଟିସୁ ଦ୍ୱାରା ଉଦ୍ଭିଦରେ କାହାର ପରିବହନ ହୋଇଥାଏ? ଆନ୍ସର୍ ଜଳ। ନମ୍ବର 2, କେଉଁ ରକ୍ତବର୍ଗର ବ୍ୟକ୍ତିଙ୍କୁ ସର୍ବଜନ ଦାତା କହନ୍ତି? Answer option D, O. Number 3, କେଉଁ ରକ୍ତବାହିନୀ ଦ୍ୱାରା ଦୂଷିତ ରକ୍ତ ହୃତ୍ପିଣ୍ଡରୁ ଫୁସ୍ଫୁସ୍ ମଧ୍ୟକୁ ପ୍ରବାହିତ ହୋଇଥାଏ? ଆନ୍ସର୍ ଅପସନ୍ ବି, ଫୁସ୍ଫୁସିଆ ଧମନୀ। ନମ୍ବର 4, ଦକ୍ଷିଣ ଅଳିନ୍ଦ ସହ କେଉଁ ରକ୍ତବାହିନୀ ସଂଯୁକ୍ତ? ଅପସନ୍ ଏ, ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା। ନମ୍ବର 5, ଜାଇଲେମ୍ ନଳୀର ବ୍ୟାସ 0.01 ମିଲିମିଟର ହେଲେ କୈଶିକ ଆକର୍ଷଣ ଯୋଗୁଁ ଜଳ କେତେ ମିଟର ପର୍ଯ୍ୟନ୍ତ ଉଠିପାରେ? Option B, 3। 6, ଏ ରକ୍ତବର୍ଗର ବ୍ୟକ୍ତି କେଉଁ ବର୍ଗ ବ୍ୟକ୍ତିଙ୍କୁ ରକ୍ତଦାନ କରିପାରେ? ଅପସନ୍ ଏ, ଏ ଏବଂ AB। Number 7, କେଉଁ ପ୍ରାଣୀର ହୃତ୍ପିଣ୍ଡରେ ଦୁଇଟି ଅଳିନ୍ଦ ଓ ଗୋଟିଏ ନିଳୟ ରହିଛି? ଅପସନ୍ ସି, ବେଙ୍ଗ। ନମ୍ବର 8, ନିମ୍ନଲିଖିତ କେଉଁଟି ଜାଇଲେମ୍ ଟିସୁ ଅନ୍ତର୍ଭୁକ୍ତ ନୁହେଁ? Option D, companion cell. Number 9, ଲୋହିତ ରକ୍ତକଣିକାରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? Option B, antigen. Number 10, ହୃତ୍ପିଣ୍ଡରୁ ଅମ୍ଳଜାନଯୁକ୍ତ ରକ୍ତ ପ୍ରବାହରେ କେଉଁ କ୍ରମଟି ଠିକ୍? ଅପସନ୍ ଏ, ହୃତ୍ପିଣ୍ଡ, ଧମନୀ, ରକ୍ତକୈଶିକ, କୋଷ। ନମ୍ବର 11, କେଉଁ ପ୍ରକ୍ରିୟା ଯୋଗୁଁ ଉଦ୍ଭିଦ ଦ୍ୱାରା ଜଳ ଓ ଧାତବ ଲବଣ ଶୋଷଣ, ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ସମ୍ଭବପର ହୋଇଥାଏ? ଅପସନ୍ ସି, ଉତ୍ସ୍ୱେଦନ। ନମ୍ବର 12, କେଉଁ ଟିସୁ ଦ୍ୱାରା ଜଳ ପରିବହନ ହୁଏ? Option A, xylem. Number 13, ହୃତ୍ପିଣ୍ଡର କୋଠରୀମାନଙ୍କ ମଧ୍ୟରୁ କେଉଁଟିର ପ୍ରାଚୀର ଅଧିକ ମୋଟା ଏବଂ ଅନ୍ୟ ତିନୋଟି ଠାରୁ ଦକ୍ଷ? ନମ୍ବର ବି, ବାମ ନିଳୟ। ନମ୍ବର 14, କାର୍ଯ୍ୟ ଅନୁସାରେ ଜୋକର ହିରୁଡ଼ିନ୍ ସହିତ ମଣିଷର କେଉଁଟି ସମ୍ପର୍କିତ? Option D, heparin. Number 15, ମନୁଷ୍ୟ ଶରୀରରେ କେଉଁ ଅଂଶ ଏକ ପବନ ନିରୋଧୀ କୋଠରୀ? ଅପସନ୍ ବି, ବକ୍ଷ ଗହ୍ୱର। ନମ୍ବର 16, ଉଦ୍ଭିଦରେ ଜଳର ନିଷ୍କ୍ରିୟ ଶୋଷଣ ସହିତ କେଉଁଟି ସମ୍ପର୍କିତ ନୁହେଁ? ଆନ୍ସର୍ ଅପସନ୍ ସି, ବିପଚନ ଶକ୍ତି। ନମ୍ବର 17, କେଉଁଟି ଉଦ୍ଭିଦରେ ପୋଷକ ବ୍ୟବହୃତ ହେଉଥିବା ଅଂଶର ଉଦାହରଣ? ଆନ୍ସର୍ କାଣ୍ଡର ଅଗ୍ରଭାଗ। 18, ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା କେଉଁ ବଳ ଯୋଗୁଁ ତାହା ସର୍ବଦା ଲାଗି ରହିଥାଏ? ଅପସନ୍ ଏ, ସଂଲଗ୍ନ ବଳ। 19, କେଉଁ ରକ୍ତବାହିନୀର କପାଟିକା ଥାଏ? ଅପସନ୍ ବି, ଶିରା। 20, ମଣିଷ ରକ୍ତରେ କେଉଁ ପ୍ରୋଟିନ୍ ଥିବା ଯୋଗୁଁ ରକ୍ତ ଜମାଟ ବାନ୍ଧେ ନାହିଁ? Option D, heparin. 21, ଏକ ସୁସ୍ଥ ଲୋକ ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟ୍ ପ୍ରତି ସାଧାରଣତଃ କେତେ ଥର ହୋଇଥାଏ? Option C, 72। 22, ପ୍ରତ୍ୟେକ ବ୍ୟକ୍ତିର ରକ୍ତବର୍ଗ ନିର୍ଦ୍ଦିଷ୍ଟ ତଥ୍ୟ କିଏ ପ୍ରଦାନ କରିଥିଲେ? Option A, Landsteiner. 23, କେଉଁ ପ୍ରାଣୀରେ ଦ୍ୱୈତ ସଞ୍ଚାଳନ ପ୍ରକ୍ରିୟା ଦେଖାଯାଏ? ଅପସନ୍ ସି, ମଣିଷ। 24, କେଉଁ ଅଂଶ ଦେଇ ଉଦ୍ଭିଦରେ ଦ୍ରବୀଭୂତ ପୋଷକର ପରିବହନ ହୁଏ? Option B, phloem. 25, କେଉଁଗୁଡ଼ିକ ମନୁଷ୍ୟର ମୁଖ୍ୟ ରକ୍ତବର୍ଗ ଅଟେ? Option D, A B, O, AB ତଥା ଉପରୋକ୍ତ ସମସ୍ତ। 26, ଫୁସଫୁସିଆ ଶିରା ହୃତ୍ପିଣ୍ଡର କେଉଁଟି ସହ ସଂଯୁକ୍ତ? ଅପସନ୍ ସି, ବାମ ଅଳିନ୍ଦ। 27, ଉଦ୍ଭିଦର କେଉଁ ଅଂଶଟି ମୃତ୍ତିକାରୁ ଜଳ ଶୋଷଣ କରିଥାଏ? ଅପସନ୍ ବି, ମୂଳଲୋମ। 28, କୈଶିକ ଆକର୍ଷଣଜନିତ ଚାପ ସହ କେଉଁଟି ମିଶି ଉଦ୍ଭିଦରେ ଜଳ ପରିବହନ କରିଥାଏ? ଅପସନ୍ ବି, ଜଳର ଉଚ୍ଚ ପୃଷ୍ଠତାନ। 29, ମାନୋମିଟରରେ କ'ଣ ମପାଯାଇପାରିବ? ଅପସନ୍ ଏ, ମୂଳଜ ଚାପ। 30, ଜଳକ୍ଷୟ ଯୋଗୁଁ ପତ୍ରଫଳକରେ କେଉଁ ଚାପ କମିଯାଏ? ଅପସନ୍ ଏ, ବିସରଣ। 31, ଲୋହିତ ରକ୍ତକଣିକାର କେଉଁଟି ଏଣ୍ଟିଜେନ୍ ରହିଥାଏ? ଅପସନ୍ ଏ, ବାହ୍ୟ ଆବରଣ। 32, ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରର କପାଟିକା କେତେ ପାଖୁଡ଼ା ବିଶିଷ୍ଟ? ଅପସନ୍ ସି, 3। 33, ଆଣ୍ଟିବଡ଼ିର ମୁଖ୍ୟ ଉପାଦାନ କ'ଣ? ଅପସନ୍ ଏ, ପୁଷ୍ଟିସାର। 34, ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକା କିପରି ଥାଏ? ଅପସନ୍ ବି, ଅର୍ଦ୍ଧଚନ୍ଦ୍ରାକୃତି। 35, କେଉଁ ପ୍ରକ୍ରିୟାରେ ମୂଳ ଲୋମ ଦ୍ୱାରା ଜଳର ଶୋଷଣକୁ ସକ୍ରିୟ ଶୋଷଣ କୁହାଯାଇପାରିବ? ଅପସନ୍ ସି, ବିପଚନ ଶକ୍ତି ପ୍ରୟୋଗ। 36, ପ୍ଲାଜମାରେ ଆଣ୍ଟିଜେନ୍କୁ ଚିହ୍ନି ପାରୁଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? Option B, antibody. 37, କେଉଁ ଜୀବ ଦ୍ୱାରା ୟୁରିକ୍ ଏସିଡ୍ ବର୍ଜ୍ୟ ଭାବେ ନିଷ୍କାସିତ ହୁଏ ନାହିଁ? ଅପସନ୍ ସି, ସ୍ତନ୍ୟପାୟୀ। 38, ମଣିଷ ହୃତ୍ପିଣ୍ଡର ଚାରି ପ୍ରକୋଷ୍ଠ ମଧ୍ୟରୁ କେଉଁ ଅଂଶଟି ଅଧିକ ଦକ୍ଷ ଓ ମୋଟା ପ୍ରାଚୀର ବିଶିଷ୍ଟ? ଅପସନ୍ ଏ, ବାମ ନିଳୟ। 39, ମଣିଷ ଶରୀରର ଅମ୍ଳଜାନଯୁକ୍ତ ରକ୍ତ ସଞ୍ଚାଳନ ସମ୍ପର୍କରେ କେଉଁ ଉକ୍ତିଟି ଠିକ୍? ଅପସନ୍ ଏ, ବାମ ପଟର ଅଳିନ୍ଦ ଓ ନିଳୟ ମଧ୍ୟ ଦେଇ ରକ୍ତ ପ୍ରବାହ।